କାଳବୈଶାଖୀ ତାଣ୍ଡବରେ ତିନିଖଣ୍ଡ ଗାଁରେ ତାଣ୍ଡବ ଲୀଳା କରିଥିଲା ପବନ, ଝଡ଼, ବର୍ଷା। ଗଛ ଭାଙ୍ଗି ଘର ଉଡ଼ାଇ ନେବା, ବିଦ୍ୟୁତ୍ ଟ୍ରାନ୍ସଫର୍ମର ଏବଂ ବିଦ୍ୟୁତ୍ ଖୁଣ୍ଟିକୁ ଉପାଡ଼ି ଫୋପାଡ଼ି ଦେଇଥିଲା। 3 ଦିନ ଧରି ଉକ୍ତ ଗ୍ରାମମାନଙ୍କରେ ବିଦ୍ୟୁତ୍ ବିଚ୍ଛିନ୍ନ ଥିଲା। ଲୋକେ ନାହିଁ ନଥିବା ଅସୁବିଧାରେ ସାମ୍ନା କରୁଥିବା ବେଳେ ଓରାଳି ଜେଇ ମାନସ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଲାଇନ୍ସମ୍ୟାନ୍ ପ୍ରଦୀପ କୁମାର ଜେନା, ବାପି ଅନ୍ୟାନ୍ୟ କର୍ମଚାରୀଙ୍କୁ ଘଟଣାସ୍ଥଳରେ ନିୟୋଜିତ କରି ମାତ୍ର 7 ଘଣ୍ଟାର ଜୋରଦାର ଅପରେସନ ଭିତରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତର ଗିରିଗାଁ, ତେଲିସିଙ୍ଗା, କରଗୋଳା ଗ୍ରାମକୁ ବିଦ୍ୟୁତ୍ ଯୋଗାଇ ଦେଇଥିଲେ। ତୁରନ୍ତ ସମସ୍ୟାର ସମାଧାନ କରିବା ହେତୁ ସ୍ଥାନୀୟ ଅଞ୍ଚଳରେ ଜେଇଙ୍କୁ ଖୁବ୍ ପ୍ରଶଂସା କରାଯାଇଛି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।